ଡକ୍ଟର ନିକେ ଯିବେ, ରୁଟିନ୍ ଚେକଅପ୍ ମାସକୁ ମାସ। ଉଷ୍କ କଟା ବୁଆକୁ ଦେଖୁନ ଯେତେ ଯେତେ ଦେଖୁନ୍। ହାଇ ଫ୍ରେଣ୍ଡସ୍, ଜୁହାର, welcome back to Tulsa Sambalpuri blog. ତ ଆଜିଟା ମୁଇଁ ଫ୍ରେଣ୍ଡସ୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ, 1 ବାଜିକରି 18 ମିନିଟ୍ ହେଲାନ। ଆଉ ଆଜକା ହଉଛେ ଇନ ବସନ୍ତ ପଞ୍ଚମୀ ମାନୁଛନ୍ କହନ୍ ତ, ଆଉ ସବୁ ଛୁଟି ଅଛି ଆଜ୍ଞାଙ୍କର ଅଫିସ୍ ବି। ତ ଛୁଟି ଦିନେ ତ ମୋର ଫେଭରେଟ୍ ବନସି, ଆଜ୍ଞା ଘରେ ଥିଲେ ଏଇଟା ହିଁ ବନାସନ୍। ତ କାଣା ବନିଛେ ମୁଇଁ ଆପଣମାନକେ ଦେଖଉଛେଁ। ଏଇଟା ଖାଇ ବସିଛେଁ ଆଉ ଆଜ ବ୍ଲଗ୍ ଷ୍ଟାର୍ଟ କରିଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ ବନିଛେ ବିରିୟାନୀ, ଆଉ ଏଇଟା ରାୟତା, ଆଉ ହେଟା କାଙ୍କିର। ତ ରାୟତା ଥି ଦିଆ ହେଇଛେ, ଏଇଟା ଦହି ଥି ବନା ହେଇଛେ। କଞ୍ଚା ମିର୍ଚା, ଧନିଆ ପତର, ଜିରା ଆଉ ସେ ଲୋଇସିଙ୍ଗା ପତର ଦେଇକିରି ଆଜ୍ଞା ପରଜିଛନ୍। ଦେଖୁନ୍, ବନିଛି ବିରିୟାନୀ। ଆଉ ବେଡ଼୍ରେ ହିଁ ବସିକିରି ଆମେ ଖାଉଛୁଁ, ବସିକିରି ଖାଉଛୁଁ। ବହୁତ ଲୋକ କମେଣ୍ଟ କରସନ୍, ତମେ ନନଭେଜ୍ ଖାଉଛ, ବେଡ଼୍ ଥି ବସିକିରି ଖାଉଛ, କିଏ ନ ରହୁଛ, କାଣା ଏ, ବହୁତ ଲୋକ କମେଣ୍ଟ କରସନ୍। ବାକି ଆମେ ହେନ୍ତା କିଛି ନେ ମାନୁ। ବେଡ଼୍ରେ ବସିକିରି ଖାଉ କି ଟେବୁଲରେ ବସିକିରି କି ତଲେ ବସିକିରି, ନନଭେଜ୍ ହଉ ଭେଜ୍ ହଉ, ସମସ୍ତଙ୍କର ସବୁ ଜିନିଷ ଅଲଗା ଅଲଗା ଥିସି। ଯିଏ ମାନୁଛନ୍ ମାନୁଛନ୍, ଭଲ୍ କଥା ଏ। ଯିଏ ନି ମାନବାର୍, ଆମେ ତ ନେ ମାନୁ କିଛି। ଆମେ ରବିବାର ସୋମବାର ସବୁଦିନ ନନଭେଜ୍ ଖାଏସୁଁ ଆଉ ବେଡ଼୍ରେ ହିଁ ବସିକିରି ଖାଏସୁଁ, ଭଲ୍ ଲାଗ୍ସି। ତ ପ୍ଲିଜ୍ ହେନ୍ତା କମେଣ୍ଟ କିହେ ନେ କରବେ। ତ ଖାଇ ଦେଖୁନ୍ କେନ୍ତା ଲାଗୁଛେ ଯେ। ଆପଣମାନେ ମାନୁଛନ୍, ଯିଏ ମାନୁଛନ୍ ଭଲ୍ କଥା, ବାକି ଆମେ ନେଇ ମାନୁ। ବହୁତ ବଢ଼ିଆ ଲାଗୁଛି। ହର ବାର ହିଁ ବଢ଼ିଆ ଲାଗ୍ସି ଆଜ୍ଞା, ବହୁତ ପୁରା ମାଷ୍ଟର ସେଫ୍ ଫେଲ୍ ହେଇଯିବା ହେନ୍ତା ବନାସନ୍। ମସ୍ତ ଲାଗୁଛି। ଆଉ ବିରିୟାନୀ ସାଙ୍ଗେ କିନି ରାୟତା ପୁରା ତାର କମ୍ବିନେସନ୍ ନି ହେଲେ ବିଲକୁଲ ଭଲ୍ ନାଇଁ ଲାଗେ। ଇନ ଯେନ୍ଟାକି ମଠା ବୋଲସନ୍ ମହିକେ। ତ ଫ୍ରେଣ୍ଡସ୍, ଖାନା ବାନା ଖାଇ କରି, ଖାଇ ପିଇ କରି ଟିକେ ମେତାନ ଓହ୍ଲିଲୁ। ଆଉ ଇହାଦେ ଆମେ ରେଡ଼ି ଦେଖୁନ୍। ତ ଇହାଦେ ଟାଇମ୍ ହଉଛେ 3:30 ଆଉ ଆମେ ଯାଉଛୁଁ। ଆଜ ମୋର ରୁଟିନ୍ ଚେକଅପ୍ ରହିସି ଡକ୍ଟର ନିକେ। ତ 3:30 ହେଇଛେ, 4, 4:30କେ ମ୍ୟାଡ଼ାମ୍ ବସନ୍। ଆଉ ସିଆଡ଼େ ଆମର କାମ ଅଛେ, ସେ ଖୁରିକିନା ଧୁଆ ଲିକ୍ୱିଡ଼ କାଁ କାଣା ହେନ୍ତା ବ୍ରସ୍ ନେଇନ ବୋଲେ ଆଉ ଗୋଟେ ଦୁକାନ ଯିମୁ ଆଉ ସେନୁ ଘିନି ଘୁନା କରି ତାର୍ ବାଦ ଯିମୁ ଡକ୍ଟର ନିକେ। ତ ଚାଲୁନ୍, ମୁଇଁ ରେଡ଼ି, ଆଜ୍ଞା ବିଟା ରେଡ଼ି। କାଗଜପତ୍ର ଅଛି କି ନାଇଁ ଦେଖୁଛନ୍ ସବୁ ପ୍ରେସକ୍ରିପସନ୍। ହେଲା, ଯିମା। କାଣା ଦେଖୁଛ ଫେର୍? ପାଏନ୍ ବୋତଲ ଧରିଥିସି ବୁଆ, ବାହାରେ ପାଏନ୍ କାନ୍ ନାଇଁ ପିଇବାର କଥା। ଏବେ ଯାଇ ଗଲେ ମୁଇଁ ଧରିଥିସି ପାଏନ୍ ବୋତଲି, ପିଆ ନି ପିଆ। ତ ଆଜ୍ ଥଣ୍ଡା ଦିନ ପରେ ପହଲା ଏଇଟା ବିନା ସ୍ୱେଟର ଥି ଯାଉଛୁଁ। ନାଇଁ ଲାଗବାର୍ ଏତେ ଥଣ୍ଡା ଟିକେ, ତ ପବନ ଟିକେ ଟିକେ ମାରୁଛେ ଖାଲି। ସେ ମୁଗଲିଆ ପବନ, ବୋଲିଆ ପବନ ନା ବୋଲସି କେ ହେନ୍ତା। ତ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଲୁ ନ ଦେଖୁନ୍ ଡକ୍ଟର ନ ଦୁକାନୁ। ଭାବିଥିଲୁ ପହଲା ଦୁକାନ ଯିମୁ, ସେନୁ କାଣା କାଣା ଆନମୁ। ହେଲେ ଡକ୍ଟର କେତେବେଲେ ଆଇବା ବୋଲି ପଚରେଇ ଦେସୁଁ ବୋଇଲୁ। ଆଉ ହେନା ଯାଇକରି ପଚରାଲୁ ବେଲେ 10-15 ମିନିଟ୍ ଥି ଆଇବେ କହିଲେ। 3:30ନୁ ଯାଇଥିଲୁ, ବସି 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 ପୁରା 4:30କେ ଡକ୍ଟର ହେଲା ନାଇଁ?
4:30କେ ହେଲା ଆଉ 5:30 ବଜେ ବାହାରି।
4:30କେ ହେଲା, ତାରପରେ ପେସେଣ୍ଟ ଥିଲେ 8ଟା 10ଟା ଜହ ଥିଲେ 15ଟା ପାଖେ। ବୋଲେ ଦେଖୁନ୍ ଦେଖୁନ୍ 5:30କେ ସେନୁ ବାହାରିଛୁ ଆଉ ବେଶୀ କେନି ଆଡ଼େ ନି ଯାଇନ। ଦେଖୁନ୍, ଏଇଟା ଆଉ ଗୋଟେ ଦୁକାନ ଯାଇକରି ଯାଣା ଯାଣା ଆନବାର କଥା ଆନିଛେ। ଆଉ ପୁରା ବସି ବସି ହେନା ମତେ ବିରକ୍ତ ଲାଗିଗଲା, କେନ୍ତା ଲାଗିଗଲା। ଆଇଲି, ଏଇଟା ଘରକେ ନାଇଁ ଢୁକବାର ତେଲି ଇନ ଏଇଟା ବସି ଦେଇଛେ। ଯୋଉ ପୁରା ହଇରାଣ ଲାଗିଗଲା ବସି ବସି, ବେକାର ଲାଗିଗଲା। 10-15 ମିନିଟ୍ ଆଇବା ବୋଲୁଛନ୍, ଦେଖିଲା ବେଲେ ଯେ 4:30କେ ହେଇଛି, ଆମେ 3:30ନୁ ଯାଇଛୁ।
ଧର ବୁଆ, ତମର ଦବାଇ ଦେବି ମୁଇଁ। ଖଦରା ଖଦରା ଲାଗିଯିବା। ଦେଖାବ ତମର ପୁଅ କହିବ ଲାଗୁଛି ରେ।
ତ କାଣା କାଣା ମେଡିସିନ ଲେଖିଛନ୍, କାଣା କାଣା କହିଲେ, ମୁଇଁ ବତଉଛେଁ ଆପଣମାନକେ। ହଁ, ତ ଡକ୍ଟର ନିକେ ଗଲେ ତ ମେଡିସିନ ହିଁ ମେଡିସିନ ହେ। ଏଇଟା ଦେଖୁନ୍, ଏଇଟା ଗୋଟେ ସିରପଟେ ଦେଇଛେ, ଏଇଟା ଡାଇଜେସନର ଲାଗି, ବେଲେ ଉଲ୍ଟି ନାଇଁ ହେବା ବୋଲି। ଆଉ ଏଇଟା ଯେନ୍ଟା କି ମୁଇଁ ସେଦିନ ପିଉଥିଲି, ଆପଣମାନକେ ଦେଖେଇଥିଲି, ଏଇଟା ଫେର୍ ଲେଖିଥିଲା 20ଟା, ବେଲେ ଆମେ 10ଟା 9 ଇଞ୍ଚ ପିଇବାର୍ ଲାଗି ଅସ୍କର ଲାଗୁଛେ ମତେ, ଏଥର ହେତ୍କି ଅନା ହେଇଛେ। ଆଉ ଏଇଟା ଗୋଟେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଭୋମିଡକ୍ସ, ଯେନ୍ଟା କି ଉଲ୍ଟିର ମୁଇଁ ଏଇଟା ଖଉଛେଁ, ଏଇଟା ଇହାଦେ ତକ୍ ବି ଖଉଛେଁ, ତାହେଲେ ଉଲ୍ଟି ବନ୍ଦ ନାଇଁ ହେବାର୍। ତ ଏଇଟା ଯଦି ଦିନେ ଦୁଇ ଦିନ ନାଇଁ ଖାଇମି ବେଲେ ଫେର୍ ଯେନ୍ଟା କି ସେଟା ଉଲ୍ଟି ହେଇଯାଏସି। ଆଉ ଏଇଟା କ୍ୟାଲସିୟମ୍ ଟ୍ୟାବଲେଟ୍ ଦେଇଛେ, ଦେଖୁନ୍ କ୍ୟାଲସିୟମ୍ ଟ୍ୟାବଲେଟ୍। ଆଉ ଏଇଟା ହଉଛି ଆଇରନ୍ ଟ୍ୟାବଲେଟ୍, ଆଇରନ୍ ଟ୍ୟାବଲେଟ୍। ଆଉ ଏଇଟା ଦେଇଛି ଗ୍ୟାସ୍ରଟା। ଆଉ ପ୍ରୋଟିନ୍ ପାଉଡର ବି ଲେଖିଥିଲା, ବାକି ମୁଇଁ ପିଇଲି ନ ଗୁଟେ, ଗୁରସ୍ ବି ପିଉଛେଁ, ଆଉ ଓଜନ ବି ବହୁତ ବଢ଼ିଆ ବଢ଼ୁଛେ। ବାକି ଏତେ ବଡ଼ ପ୍ରୋଟିନ୍ ପାଉଡରଟେ ଲେଖିଥିଲା, ବାକି ଇହାଦେ ମୁଇଁ ପ୍ରୋଟିନ୍ ପାଉଡର ନାଇଁ ଖାଏଁ, ନାଇଁ ଆନି, ହେଟା ପଛେ ଆନମୁ। ନାଇଁ ଆନି କାଁଜେ ବେଲେ ପ୍ରୋଟିନ୍ ପାଉଡର ଗୁରସ୍ ସାଙ୍ଗେ ଯେନ୍ ପିଇସନ୍, ବେଶୀ ଟିକେ ଛୁଆର ଓଜନ ବଢ଼ି ଯାଏସି ବି ବୋଲସନ୍ ହେତି। ତ ମୁଇଁ ଗୁଟେ ପିଇଲି ନ, ଗୁରସ୍ ପିଉଛେଁ, ସବୁ ତ ଖାଉଛେଁ ଏନି ଟାଇମ୍, ତ ହେତର ଲାଗି ମୁଇଁ ପ୍ରୋଟିନ୍ ପାଉଡର ନାଇଁ ଆନି। ଆଉ ରିପୋର୍ଟ ଦେଖିକିରି କହିଲା କି ଯେନ୍ଟା ଡକ୍ଟର କହିଥିଲା, ସେଥର ଆପଣମାନଙ୍କୁ ବତେଇଥିଲି କି ଲୋ ଲାଇନ୍ ପ୍ଲାସେଣ୍ଟା ଅଛି, ତଲେ ନାଇଁ ବସବୁ, ସିଢ଼ି ନାଇଁ ଚଢ଼ବୁ, ଡକ୍ଟର ମାନେ ଏନ୍ତା କହେସନ୍ ନା। ବାକି ମୁଇଁ ତ ଷ୍ଟାର୍ଟିଂରୁ ସବୁ ସିଢ଼ି ଚଢ଼ୁଛେଁ, ଉତରୁଛେଁ, ଉପରେ ଅଛୁଁ, ତ କେନ୍ତା କର୍ମୁ କହୁନ୍। ଆଉ ଗୁଟେ କଥା, ଆମେ ଇନ ଇ ଘର୍ ଛାଡ଼ମୁ, ଆଉ ଗୁଟେ ଘର୍କେ ବେଲେ ସିଫ୍ଟ ହେମୁ। ଇନର୍ ଯିଏ ମାଲିକ ଏ, ସେ କହଲା ନା ଆମକେ ଘର୍ ଛାଡ଼ବାର୍ ଲାଗି, ବେଲେ ସେ କହଲା ମାର୍ଚ୍ଚ ମାସେ, ହଁ, ମାର୍ଚ୍ଚ ମାସେ ଖାଲି କରବ ବେଲେ ଏପ୍ରିଲରେ ଆମେ ଆସ୍ମୁ ବଏଲା। ସେ ଫିର୍ ଠିକ୍ ଠାକ୍ ତାକର୍ ଘର୍ କରବେ, ଚୁନା ଉନା ଲଗାବେ, ଜାଣା ବି କରବେ। ତ ଘର୍ ଦେଖିଲୁ ନାଇଁ, ପାଖେ ଇଏ, ଗଲେ ମୁଇଁ ଆପଣମାନକେ ଦେଖାମି। ସାଫ ସଫାଇ କରମୁ, ସେନିକେ ସିଫ୍ଟ ହେଇଯିମୁ ନା ଭାବୁଛୁଁ। କାଁ କର୍ମା କହୁନ୍, ଏନ୍ତା ଟାଇମ୍ରେ ଫେର୍ ଘର୍ ଖାଲି କରବାର୍ ଲାଗି କହିଦେଲେ ନ। ତ କିଛି କଥା ନାଇଁ, ନୂଆ ଘରକେ ଗଲେ ଫେର୍ ସାଫ ସଫାଇ କରିକିରି ମୁଇଁ ଆପଣମାନକେ ଦେଖାମି, ବତାମି। ମୁଇଁ ହେଇଗଲି ନିହାତି ଅଥା ବସି ବସି। ଡକ୍ଟର ନେଇକି ଯିବେ ରୁଟିନ୍ ଚେକଅପ୍ ମାସେ ମାସ କଥା ବୁଆକୁ ଦେଖୁନ ଯେତେ ଦେଖ। ତ ଇହାଦେ ଏଇଟା ମତେ ଲାଗି ଯାଇଥିଲା ନ ଫ୍ରେଣ୍ଡସ୍ ଭୋକ୍, 4:30 5 ବଜେ ଭୋକ୍ ଲାଗ୍ସି, କିଛି ନା କିଛି ଖାଏସି ମୁଇଁ ଭୋକ୍ ନାଇଁ ଲାଗଲେ ବି ଫ୍ରୁଟ୍ସ। ତ କପଡ଼ା ବି ଚେଞ୍ଜ ନାଇଁ କରି, ଏଇଟା ମୁଇଁ ଡାଲିମ୍ ଥିଲା ଯେ ଖାଉଛେଁ, ଡାଲିମ୍ କଦେଲ ଅଛେ। ହେନେ ବସି ବସି ଯେତେ ବି ବିରକ୍ତ ଲାଗୁ କି ନି, ମୁଇଁ ସିଧା ଆଜ୍ଞାକେ କହିଲି କି କିଛି ନାଇଁ ଘିନୁନ, ଚାଲ ଘରକେ ଚାଲ ବୋଇଲି, ପୁରା ବିତବିତେଇ ଯାଇଥିଲି ନ ମୁଇଁ। ନାଇଁ ତ ଫ୍ରୁଟ୍ସ ଆନବାର ଥିଲା, ଏଇଟା କଦେଲ ଆଉ ଡାଲିମ୍ ଅଛେ ନ, ଆଉ ନଡ଼ିଆ ପାଏନ୍ ପୁନି ଆନବାର ଥିଲା, ପଲେଇ ଆଇଲୁ। ତ ଇହାଦେ ଇଟା ଟାଇମ୍ ହଉଛେ 7:30, 8 ଫ୍ରେଣ୍ଡସ୍। ଆଉ ଖାଇକିରି ମୁଇଁ କରୁଛେଁ ଟିକେ ଏଇଟା କମରାରେ ୱାକ୍। ଆଉ ଯେନ୍ ଦିନ ଆଜ୍ଞା ବିରିୟାନୀ ବନାଲେ କି ନି, ଦୁହି ବେଲର୍ ଲାଗି ବନାସନ୍, ତ ଏଇଟା ଥିଲା ତେଲ୍ ଖାଇଲି। ଆଉ ପାଏନ୍ ପୁନା ଟିକେ ପିଇ ଦେବାର୍ କେ, ମେଡିସିନ ଖାଇକିରି କିନି ହେଭି ହେଭି ବାଗିର୍ ଲାଗ୍ସି। ଆଉ ହେନ୍ତା ଯାଇକିରି ଶୁଇଦେବେ ବେଲେ ଗ୍ୟାସ୍ ବନସି, ହେଥିର ଲାଗି କମରାରେ ହିଁ ଟିକେ ୱାକ୍ କରି ପକାସି ମୁଇଁ, ଦୁଇପହରେ ହଉ କି ରାତି ହଉ, ତାର୍ ବାଦ ଶୁଇସି। ତ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିରି ବତାବେ। କଥା ହେମା ଆଉ ଗୁଟେ ନେକ୍ସଟ ବ୍ଲଗ୍ରେ। ହେତେବେଲେ ଲାଗି ସମସ୍ତଙ୍କୁ ଫିର୍ ଘେ ଟାଟା, ବାଏ ବାଏ, ଜୁହାର।